ଅନୁଗୁଳ ସହରର ଦୁର୍ଗାଶଙ୍କର ପୂଜା ସମିତି ପକ୍ଷରୁ ମାଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। 87 ବର୍ଷରେ ପାଦ ଥାପିଛି ମଣ୍ଡପ। କମିଟି କର୍ମକର୍ତ୍ତାଙ୍କ ଦ୍ୱାରା ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ବିଜୟା ଦଶମୀ। ଆମେ ଆସି ପହଞ୍ଚିଛୁ 87 ବର୍ଷରେ ପାଦ ଥାପିଥିବା ଦୁର୍ଗା ଶଙ୍କର ପୂଜା ସମିତି ବଜାର ପଡ଼ିଆଠାରେ। ଅଧିକ ଆଲୋଚନା କରିବା, ପୂଜକ ଅଛନ୍ତି। ବିଜୟା ଦଶମୀରେ ମାଙ୍କର ସେମିତି କେମିତି ସ୍ୱତନ୍ତ୍ର ରୀତିକାନ୍ତି କ'ଣ ରହିଛି?
ଆମର ଏଠି ଦୁର୍ଗା ଶଙ୍କର ପୂଜା ସମିତିଙ୍କର ଆନୁକୂଲ୍ୟରେ ଏଇଠି ମାନେ ସ୍ୱତନ୍ତ୍ର ଭାବରେ ପ୍ରଥମେ ଜଳଯାତ୍ରା ହୋଇ ଷଷ୍ଠୀରୁ ଆରମ୍ଭ ହୋଇ ତା ପୂର୍ବରୁ ଅଙ୍କୁରାରୋପଣ ମଧ୍ୟ ବିଧାନ ହେଇ ସରିଥାଏ ଏବଂ ଆଜି ହେଉଛି ଦଶମୀ। ଏହି ଦଶମୀରେ ରାମ ରାବଣକୁ ବଧ କରି ନିଜ ଅଯୋଧ୍ୟାକୁ ମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ତାକୁ ସ୍ମୃତିରେ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଆମେ ବିଜୟା ଦଶମୀ ଆମେ ପାଳି ଆସୁଅଛୁ। ଆଉ ଆଜିର ନୀତିକାନ୍ତି ହେଲା, ଆଜି ହେଉଛି ବିଜୟା ଦଶମୀ, ମାଙ୍କର ଭସାଣି ଆଜି ହେଉଛି। ଆଜି ଦିବସ ମାଙ୍କର ପୂଜା ଅର୍ଚ୍ଚନା ବିଶେଷ ଭାବରେ ରହିଛି। ତାପରେ ପୁଣି ଅପରାଜିତା ମଧ୍ୟ ରହିଛି। ତାପରେ ସେପଟେ ଆମର ଅନ୍ୟ ପାଖରେ ଅନ୍ୟପଟରେ ଆମ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି।
ଆଖିରେ କହିବାକୁ ମୋର କାନ୍ଦ ବି ଆସିଯାଉଛି ଯେ ଚାହୁଁ ଚାହୁଁ 5 ଦିନ କେମିତି ବିତିଗଲା। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଜୟା ଦଶମୀ ଖୁବ୍ ଧୁମଧାମରେ ପାଳନ ହଉ, ଲୋକମାନେ ଆସି ଖୁବ୍ ମଜା ନିଅନ୍ତୁ।
ଆସନ୍ତାକାଲି ଭସାଣ ଶୋଭାଯାତ୍ରା ହେବ। ଆପଣଙ୍କ ପୂଜା ମଣ୍ଡପ ଭସାଣ ଶୋଭାଯାତ୍ରାରେ କେମିତି ସାମିଲ ହେବ, କ'ଣ ସବୁ ଅନୁଭୂତି ରହିଛି?
ଭସାଣି ଶୋଭାଯାତ୍ରା ସାମିଲ ହେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ପୂଜା କମିଟି ମଧ୍ୟରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା କେମିତି ହେବ, ଭଲେଣ୍ଟିୟର ମାନେ କେମିତି ମାଆଙ୍କୁ ନେଇକି ସୁବିଧାରେ ଯିବେ, ସୁବିଧାରେ ଆସିବେ ଆଉ ମାଆଙ୍କୁ ଭସେଇ ଘରକୁ ଫେରିବେ, ସେତିକି ମାଆଙ୍କ ପାଖରେ କାମନା।
ସବୁଠୁ ସବୁ ପୂଜା ମଣ୍ଡପ ଅପେକ୍ଷା ଆମର ଏଠି ସ୍ୱତନ୍ତ୍ର ଗେଟ୍, ମାଙ୍କର ପୂଜାର୍ଚ୍ଚନା ଚାଲେ ଆଉ ଲୋକ ଏଠି ଭରପୁର ଭାବେ ଭରି ରୁହନ୍ତି। ଆଉ ପ୍ରତ୍ୟେକ ଦିନ ଆମର ଏଠି ଅନ୍ନ ପ୍ରସାଦ ବି ବଣ୍ଟନ କରାଯାଏ, ହଜାର ହଜାର ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଏ।
85 ମସିହାରୁ ଦେଖି ଆସୁଛୁ, ଏଇ ଦୁର୍ଗା ପୂଜା ଭଳି ବଜାର ଭିତରେ ଆଉ କେଉଁଠି ଏତେ ନିଆରା ନାହିଁ। ଏତେ ଭଲ, ଏତେ ଏଇ ପୂଜା, ଆମର ବିଶ୍ୱାସ ଅଛି ମାଆଙ୍କ ପ୍ରତି। ପ୍ରତିବର୍ଷ ଆଜ୍ଞା ଆସୁଛୁ ଏଠି।
ଅଷ୍ଟମୀ ପକ୍ଷେ ଦେଖୁଥିଲେ ଗୋଟେ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ମିଳନ ରହିଛି। ଆଜି ହେଉଛି ବିଜୟା ଦଶମୀ। ଆସନ୍ତାକାଲି ଭସାଣ ଶୋଭାଯାତ୍ରାରେ ଅନୁଗୁଳର 10ରୁ ଅଧିକ ପୂଜା ମଣ୍ଡପ ସାମିଲ ହେବେ। ମୋଟାମୋଟି ଭାବେ ଯେଉଁଭଳି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଭସାଣ ଉତ୍ସବ ସମାପନ ହେବ। ଆଉ ଆଜି ଯେଉଁ ବିଜୟା ଦଶମୀ ରହିଛି, ଅଧର୍ମ ଉପରେ ଧର୍ମର ବିଜୟ, ପୁଣ୍ୟ ଉପରେ ପାପର ବିଜୟ, ଏହାକୁ କୁହାଯାଏ ବିଜୟା ଦଶମୀ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।